ଆସାମୀକୁ ଧରିବାକୁ ଯାଇଥିବା ବେଳେ ପୋଲିସକୁ ମାଡ଼ର ଅଭିଯୋଗ ଆସିଛି। କଟକ ଜିଲ୍ଲା ଜଗତପୁର ଥାନା ଆଇଆଇସି ପ୍ରଦୀପ କୁମାର ନାୟକଙ୍କୁ ଆକ୍ରମଣ ହୋଇଥିବାର ଅଭିଯୋଗ। ଆଇଆଇସିଙ୍କ ସମେତ 5 ଜଣ ପୋଲିସକୁ ଆକ୍ରମଣ କରିଛନ୍ତି ଗାଁ ଲୋକେ। ଗୁରୁଡ଼ିଝାଟିଆ ଥାନା କପୁରସିଂରେ ପୋଲିସ ଉପରେ ଏହି ଆକ୍ରମଣ ହୋଇଛି। ଗାଁ ଲୋକେ ପୋଲିସ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଏହାର ସୁଯୋଗକୁ ନେଇ ଅଭିଯୁକ୍ତ ଫେରାର ହୋଇଯାଇଛି। ଏକ ମାମଲାରେ ଅଭିଯୁକ୍ତକୁ ଧରିବାକୁ ସାଦା ପୋଷାକରେ ଯାଇଥିବା ପୋଲିସକୁ ଗାଁ ଲୋକେ ଆକ୍ରମଣ କରିଥିଲେ। ଆହତ ପୋଲିସ କର୍ମଚାରୀଙ୍କୁ ଗୁରୁଡ଼ିଝାଟିଆ ପୋଲିସ ଉଦ୍ଧାର କରିଛି। ନୀଳକଣ୍ଠ ଦ୍ୱାରା ଏ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ପୁଣି ଥରେ ଫୋନ୍ ଲାଇନ୍ରେ ନୀଳକଣ୍ଠ, ଆଉ କିଛି ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଥାନାରେ ଅଛନ୍ତି, ଗୁରୁଜାଟିଆ ଥାନାରେ ସେ ଜଗତପୁର ଆଇଆଇସି ଏବଂ ତାଙ୍କ ଷ୍ଟାଫ ମାନେ ଅଛନ୍ତି ଏବଂ ଯାହା ଗୁରୁଜାଟିଆ ଥାନା ଅଧିକାରୀଙ୍କ କହିବା କଥା, ସେ ଗାଁକୁ ଯିବେ, ଭେରିଫିକେସନ କରିବେ କଣ ଥିଲା ପୁରା ଘଟଣା। ଗୋଟେ କଥା କୁହାଯାଇପାରେ ଯେ ଆସାମୀ ଧରିବାକୁ ଯାଇଥିବା ବେଳେ କାହିଁକି ଆକ୍ରମଣ କଲେ ଗାଁ ଲୋକ? ଆସାମୀ କି ଖସେଇ ଦେବା ପାଇଁ ସେମାନଙ୍କ ଉଦ୍ୟମ ଥିଲା କି ଜାଣି ପାରୁନଥିଲେ ଏମାନେ ପୋଲିସ କି ଅଲଗା କୌଣସି ଲୋକ ଆସିକି, ସାଧାରଣ ଲୋକ ଆସିକି ଏମାନଙ୍କୁ ନେଇଯାଉଥିଲେ? ଏଇଟା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ବା ପୋଲିସ ଯାଇ, ଜଗତପୁର ପୋଲିସ ଯୋଉ ଗଲେ ଆଣିବା ପାଇଁ, ସ୍ଥାନୀୟ ପୋଲିସର ଜଣେଇକି ଯାଇଥିଲେ ହୁଏତ ଅସୁବିଧା ହେଇନଥିଲା। ତେବେ ଗୋଟେ ପ୍ରଶ୍ନ ଉଠୁଛି ଯେ ସ୍ଥାନୀୟ ପୋଲିସ ଯଦି ସେ ଗାଁକୁ ଗଲା ଆସାମୀ ଧରିବା ପାଇଁ, ତେବେ ସ୍ଥାନୀୟ ପୋଲିସକୁ କାହିଁକି ଜଣେଇ ନଥିଲେ ଗୁରୁଜାଟିଆ ପୋଲିସ? ଭବାନୀ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଦ୍ୱାରା, ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଏ ବାବଦରେ ଦେଉଥିଲେ। ଯେଉଁଭଳି ଭାବରେ ସ୍ଥିତି ସାମ୍ନାକୁ ଆସିଛି ଯେ ଆଇଆଇସିଙ୍କ ସମେତ 5 ଜଣ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ ହୋଇଛି, ଆଠଗଡ଼ରୁ ଏ ଖବର ଆସି ପହଞ୍ଚୁଛି।